ଓଡ଼ିଶାର ରେଳ ଭିତ୍ତିଭୂମିକୁ ନେଇ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଖଡ଼ଗପୁରରୁ ଭଦ୍ରକ ପର୍ଯ୍ୟନ୍ତ ରେଳପଥକୁ 4 ଲାଇନ୍ ପ୍ରକଳ୍ପକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଆଉ ଏହି ରେଳପଥ ବାଲେଶ୍ୱର ଆଉ ରୂପା ଦେଇ ଭଦ୍ରକ ପର୍ଯ୍ୟନ୍ତ ଯିବ। ମନ୍ତ୍ରୀଙ୍କର ସୂଚନା ଅନୁସାରେ ପ୍ରକଳ୍ପର ମୋଟ ଲମ୍ବ ପ୍ରାୟ 173 କିଲୋମିଟର। ଏଥିପାଇଁ ପ୍ରାୟ 3352 କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରକଳ୍ପ ଅଧୀନରେ ଦୁଇଟି ବଡ଼ ମେଗା ବ୍ରିଜ୍, 41ଟି ପ୍ରମୁଖ ସେତୁ ଏବଂ 169ଟି ଛୋଟ ସେତୁ ନିର୍ମାଣ କରାଯିବ। ଖଡ଼ଗପୁରରୁ ଭଦ୍ରକ ପର୍ଯ୍ୟନ୍ତ ଏହି ରେଳପଥ ଓଡ଼ିଶାର ସମୁଦ୍ର ତଟ ଅଞ୍ଚଳ ସହିତ ଯୋଗାଯୋଗକୁ ଆହୁରି ମଜବୁତ କରିବ। 4 ଲାଇନ୍ ହେବା ଫଳରେ ଟ୍ରେନ୍ ଚଳାଚଳର କ୍ଷମତା ବଢ଼ିବା ସହିତ ଯାତ୍ରୀ ମାଲବାହୀ ଟ୍ରେନ୍ ଚଳାଚଳ ଅଧିକ ସୁଗମ ହେବ। ଏହା ସହିତ ଓଡ଼ିଶାର ସମୁଦ୍ର ତଟ ଅଞ୍ଚଳର ଅର୍ଥନୈତିକ ଏବଂ ବାଣିଜ୍ୟିକ ଯୋଗାଯୋଗକୁ ମଧ୍ୟ ଏହି ପ୍ରକଳ୍ପ ନୂଆ ଗତି ଦେଇପାରେ। ଗୁରୁତ୍ୱପୂର୍ଣ୍ଣ ଯାହା ସୂଚନା ରହୁଛି ଓଡ଼ିଶାର ରେଳ ଭିତ୍ତିଭୂମିକୁ ନେଇ ଆଉ ବଡ଼ ଘୋଷଣା ହୋଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏ ଘୋଷଣା କରିଛନ୍ତି। ଖଡ଼ଗପୁରରୁ ଭଦ୍ରକ ପର୍ଯ୍ୟନ୍ତ ରେଳପଥକୁ 4 ଲାଇନ୍ କରିବା ପ୍ରକଳ୍ପକୁ କ୍ୟାବିନେଟ୍ ଅନୁମୋଦନ ମିଳିସାରିଛି। ଆଉ ଏଇ ଗୋଟେ ଖୁସି ଖବର ବା ଭଲ ଖବର ଆମେ କହିପାରିବା ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଯେ ରେଳପଥ ବାଲେଶ୍ୱର ଆଉ ରୂପସା ଦେଇ ଭଦ୍ରକ ପର୍ଯ୍ୟନ୍ତ ଯିବ। ମନ୍ତ୍ରୀ ଯାହା ସୂଚନା ଦେଉଛନ୍ତି ଯେ ପ୍ରକଳ୍ପର ଲମ୍ବ ପ୍ରାୟ 173 କିଲୋମିଟର ରହିବ।
के साथ मैं पहले प्रोजेक्ट पे आता हूं, खड़गपुर से भद्रक। खड़गपुर से भद्रक अगर हम देखें तो this goes via Baleshwar और नीचे रूपसा, रूपसा के बाद में नीचे भद्रक। ये कंप्लीट इसका पूरा उड़ीसा के कोस्ट के साथ है। इस कोस्ट के साथ जाने वाली ये लाइन है। इस लाइन को 4 लाइन कर रहे हैं अब खड़गपुर से भद्रक के बीच में। ऑलरेडी जैसे मैंने आपको बताया, ऑल the way Kolkata से लेके चेन्नई तक, और उसका ये वाला सेक्शन आज अप्रूव हुआ है। ये इसका डिटेल्ड मैप है। इस डिटेल्ड मैप में आपको दिखेगा कि ट्रैफिक का फ्लो किस तरफ से है। ट्रैफिक का फ्लो कोल एरिया से है, आयरन ओर एरिया से है, और ऊपर हावड़ा से लेके चेन्नई तक जो complete mail, express, superfast, passenger, इन सब गाड़ियों का ट्रैफिक का फ्लो इस तरफ है। बीच में धामरा पोर्ट एक इंपॉर्टेंट पोर्ट आता है और एक पारादीप पोर्ट बहुत बड़ा पोर्ट है। पुरी अपने आप में बहुत इंपॉर्टेंट हमारी श्रद्धा का केंद्र है। और ओवरऑल ये कंप्लीट ये वाला कॉरिडोर है। इस कॉरिडोर में ये जो ईस्ट और साउथ को लिंक करने वाला कॉरिडोर है, इस कॉरिडोर के काफी जगह तो थर्ड लाइन अभी ऑलरेडी बन रही है और कई जगह थर्ड लाइन बन भी चुकी है। अब उसके साथ ये फोर्थ लाइन हो जाने से कंप्लीट आर्टरी, कंप्लीट ये मेन ट्रंक कॉरिडोर ट्रैफिक के लिए बहुत अच्छा हो जाएगा।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ପ୍ରତିନିଧି ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ଓଡ଼ିଶା ପାଇଁ ରେଳ ଭିତ୍ତିଭୂମି ଘୋଷଣା କରାଯାଇଛି ଆଉ ଇଏ ଗୋଟେ ବଡ଼ ଭିତ୍ତିଭୂମି ମଧ୍ୟ କହିପାରିବା, ଯେଉଁଠି 4 ଲେନ୍ ବିଶିଷ୍ଟ ଏ ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। କିନ୍ତୁ ଆର୍ଥିକ ପରିମାଣ କେତେ ରହିବ ଏବଂ କେବେ ସୁଦ୍ଧା ଏହାର କାମ ଶେଷ ହେବ, ଆରମ୍ଭ ହେବ, ଏସବୁ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଯଦି ଦେଖିବା ତେବେ 3352 କୋଟି ଟଙ୍କା ଏଇ ପ୍ରକଳ୍ପରେ ଖର୍ଚ୍ଚ ହେବ ବୋଲି କୁହାଯାଉଛି ଏବଂ 173 କିଲୋମିଟର ପର୍ଯ୍ୟନ୍ତ ଏଇ ଯୋଉ ରେଳ ଭିତ୍ତିଭୂମିକୁ ସୁଦୃଢୀକରଣ କରାଯିବ। ଏହାରି ଭିତରେ ଆମେ ଯଦି ଦେଖିବା, ଦୁଇଟି ମେଗା ବଡ ବ୍ରିଜ ରହିଛି ଏବଂ 41ଟି ପ୍ରମୁଖ ସେତୁ ରହିଛି। ତା ସହିତ 169ଟି ଛୋଟ ଛୋଟ ବ୍ରିଜ ମଧ୍ୟ ନିର୍ମାଣ କରାଯିବ। ବିଶେଷ କରି ଆମେ ଯଦି ଦେଖିବା ତେବେ ଖଡଗପୁରରୁ ଭଦ୍ରକ ପର୍ଯ୍ୟନ୍ତ ଏଇ ରେଳପଥ ଓଡ଼ିଶାର ସମୁଦ୍ର ତଟ ଯୋଉ ଅଞ୍ଚଳ ରହିଛି, ତାର ଯୋଉ ଯୋଗାଯୋଗ ବ୍ୟବସ୍ଥା ରହିଛି, ତା ଭିତ୍ତିଭୂମିକୁ ଆହୁରି ସୁଦୃଢ କରିବ, ଅର୍ଥାତ୍ ମଜବୁତ କରିବ ବୋଲି ଆମେ କହିପାରିବା। 4 ଲାଇନ ଦେଖନ୍ତୁ, ପୂର୍ବରୁ ଯେତେବେଳେ 2 ଲାଇନ ଥିଲା ସେତେବେଳେ ଯେମିତି ଯାହା ହଉଥିଲା, ଏବେ 4 ଲାଇନ ହେବା ଫଳରେ ଆଉ ଟିକେ ସ୍ମୁଥନିଂ ହେଇଯିବ, ଯିବା ଆସିବାରେ ସମସ୍ୟା ହେବନି ଏବଂ ଲୋକ ଯୋଉ ଯାତ୍ରୀବାହୀ ଯାତ୍ରୀ କଥା କୁହନ୍ତୁ ଏବଂ ମାଲବାହୀ କଥା କୁହନ୍ତୁ, ଟ୍ରେନ ଚଳାଚଳ ଅଧିକ ସୁଗମ ହେଇପାରିବ। ସେମାନେ ଅଧିକ ସଂଖ୍ୟାରେ ଟ୍ରେନ ଯାତାୟାତ କରିପାରିବ, ଯାତ୍ରୀମାନେ ଅଧିକ ସଂଖ୍ୟାରେ ଯାତାୟାତ କରିପାରିବେ। ଏହା ସହ ଯୋଉ ସମୁଦ୍ର ଯୋଉ ରପ୍ତାନୀ ବ୍ୟବସ୍ଥା ଆମର ଯୋଉ ରହିଛି, ସମୁଦ୍ର ତଟବର୍ତ୍ତୀ ଜିଲ୍ଲା ଗୁଡିକରେ ଯୋଉ ରପ୍ତାନୀ ବ୍ୟବସ୍ଥା ରହିଛି, ତାହା ମଧ୍ୟ ଗୋଟେ ପ୍ରକାର ସୁଦୃଢୀକରଣ ହେବ ବୋଲି କୁହାଯାଉଛି। ଏହାଦ୍ୱାରା ଆମର ଅର୍ଥନୈତିକ ଏବଂ ବାଣିଜ୍ୟିକ ଯୋଗାଯୋଗକୁ ମଧ୍ୟ ଏଇ ପ୍ରକଳ୍ପ ନୂଆ ଗତି ଦେଇପାରେ। ଆଉ ସବୁଠୁ ବଡ କଥା ହେଉଛି ଯେ ଟୁରିଜିମ କ୍ଷେତ୍ରରେ ମଧ୍ୟ ଏହା ବହୁତ ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ନିହାତି ଭାବରେ ଟୁରିଜିମ କ୍ଷେତ୍ରରେ ମଧ୍ୟ ଏହା ଗୋଟେ ଉଲ୍ଲେଖନୀୟ ପ୍ରକଳ୍ପ ଭାବେ ସାମିଲ ହେବ, କାହିଁକି ନା ଟୁରିଜିମ କ୍ଷେତ୍ରରେ ମଧ୍ୟ ଲୋକମାନେ ଓଡ଼ିଶାକୁ ଅଧିକ ମାତ୍ରାରେ ଆସିବେ। ଏଇ ସବୁ ଜାଗା ଗୁଡିକ ଯେତେବେଳେ ଲୋକମାନେ ଏକ୍ସପ୍ଲୋର କରିବା ପାଇଁ ଚାହିଁବେ, ତା ଉପରେ ମଧ୍ୟ ଟ୍ରେନ ଯୋଗାଯୋଗ ଯେତେବେଳେ ହେଇପାରିବ, ସେତେବେଳେ ନିହାତି ଭାବରେ ଟୁରିଜିମ କ୍ଷେତ୍ରରେ ମଧ୍ୟ ଉଲ୍ଲେଖନୀୟ ସଫଳତା ପାଇବ।
ଏହାକୁ ନେଇ ଅନେକ ଦିନ ଧରି ଦାବି କରାଯାଉଥିଲା। ବିଶେଷ କରି ଆମେ ଯଦି କହିବା, ବାଲେଶ୍ୱର ଓ ରୁପ୍ସା ଦେଇ ଭଦ୍ରକ ପର୍ଯ୍ୟନ୍ତ ଯିବ। ତାପରେ ଆଉ ଗୋଟେ କଥା ଯଦି ଆମେ ଦେଖିବା, ତେବେ 173 କିଲୋମିଟର ଯେହେତୁ ଏଇ ରେଳ ଲାଇନର ଲମ୍ବ ରହୁଛି ଏବଂ ତାକୁ କେମିତି 2030ରୁ 31 ଭିତରେ, ଅର୍ଥାତ୍ ଆମ ପାଖରେ ଆଉ ଯଦି ଆମେ କହିବା 4 ବର୍ଷ ସମୟ ଅଛି, ଏହାରି ଭିତରେ କେମିତି କାମକୁ ଶେଷ କରାଯିବ, ସମ୍ପୂର୍ଣ୍ଣ କାମ ଶେଷ କରାଯାଇ କେମିତି ରେଳ ଚଳାଚଳକୁ ସ୍ୱାଭାବିକ କରାଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ସବୁଠୁ ବଡ କଥା ହେଉଛି, ଏହା ଦ୍ୱାରା ଆମର ପର୍ଯ୍ୟଟନର ବିକାଶ, ଅର୍ଥନୈତିକ ବିକାଶ, ବାଣିଜ୍ୟିକ କ୍ଷେତ୍ରରେ ବିକାଶ, ଜିନିଷ ନବା ଆଣିବା, ରପ୍ତାନୀ ଆମଦାନୀ କ୍ଷେତ୍ରରେ ମଧ୍ୟ ସୁବିଧା ଏବଂ ଯାତ୍ରୀମାନଙ୍କ ପାଇଁ ସୁବିଧା ହେବ। ତେଣୁ ଏସବୁ ପୁରା ଯଦି ଆମେ ଦେଖିବା, ଗୋଟେ ପ୍ରକାର ଆମେ କହିପାରିବା ଉତ୍ତର ଓଡ଼ିଶାର ଏଇ ସବୁ, ବିଶେଷ କରି ଭଦ୍ରକ, ବାଲେଶ୍ୱର ଏବଂ ଏଇ ସବୁ ଅଞ୍ଚଳକୁ ନିହାତି ଭାବରେ ଏଇଟା କୋଉଠି ନା କୋଉଠି ଲାଭଦାୟକ ହେବ ଏବଂ ଲୋକମାନଙ୍କ ଯାତାୟାତରେ ମଧ୍ୟ ସୁଗମ ବ୍ୟବସ୍ଥା ହେବ ବୋଲି କୁହାଯାଉଛି। ତେଣୁ ଏଇ ପ୍ରକଳ୍ପ କେତେ ଜଲ୍ଦି ନିର୍ମାଣ ଆରମ୍ଭ ହେବ ଏବଂ ଏହାକୁ କେମିତି କାର୍ଯ୍ୟକାରୀ କରାଯିବ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ଏବଂ ରେଲୱେ ଡିପାର୍ଟମେଣ୍ଟ ତରଫରୁ ବର୍ତ୍ତମାନ ଜମି ଅଧିଗ୍ରହଣ କରାଯିବ। ଯୋଉ ପୂର୍ବରୁ 2 ଲେନ୍ ଅଛି, ଆଉ 4 ଲେନ୍ ପାଇଁ ଜମି ଅଧିଗ୍ରହଣ କରାଯିବ ଏବଂ କାମ ଆରମ୍ଭ କରାଯିବ। ଯେତେ ଜଲ୍ଦି ହେବ କାମ ଆରମ୍ଭ କରାଯିବ ଏବଂ ଯୋଉ ଧାର୍ଯ୍ୟ ସମୟ ରହିଛି 2030ରୁ 31 ପର୍ଯ୍ୟନ୍ତ, ଧାର୍ଯ୍ୟ ସମୟ ଭିତରେ ଏହାକୁ କେମିତି ଶେଷ କରାଯିବ, ତା ଉପରେ ବର୍ତ୍ତମାନ ବିଶେଷ ଗୁରୁତ୍ୱ ଦିଆଯାଉଛି ଏବଂ ଏହାକୁ ଶେଷ କରିବା ଦିଗରେ ମଧ୍ୟ ରେଲୱେ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ନିଶ୍ଚିତ ଭାବରେ ଓଡ଼ିଶାର ରେଳ ବିକାଶକୁ କେବଳ ଖଣିଜ ପରିବହନ କେନ୍ଦ୍ରିକ ନ କରି ପର୍ଯ୍ୟଟନ, କୃଷି ଏବଂ ଶିଳ୍ପକୁ ଯୋଡ଼ିବା ପାଇଁ ମଧ୍ୟ ଗୋଟେ ନୂଆ ପ୍ରୟାସ କରାଯାଉଛି। ତେଣୁ ଏ କାମ ଖୁବ୍ ଶୀଘ୍ର ସାରିବା ପାଇଁ ମଧ୍ୟ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।